ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁରଠାରେ ବିବେକାନନ୍ଦ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ଆଇନଜୀବୀ ଲଳିତେନ୍ଦୁ ମିଶ୍ର ଓ ସମ୍ମାନୀୟ ଅତିଥି ଭାବରେ ବିଜେପିର ସ୍ଥାନୀୟ ନେତା ବିଜୟ କୁମାର ଦଳବେହେରା ଓ ଶରଧାପୁର ସରପଞ୍ଚ ଓ ସମାଜସେବୀ ତଥା ସାର୍ପର ମୁଖ୍ୟ ବିଜୟ କୁମାର ପଣ୍ଡା ଓ ପରିଚାଳକ ମୁରଲୀଧର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ନାଚ ଗୀତ ପରିବେଷଣ ସହ ମରିବା ଯାଏଁ ଦୁଃଖ ସରେନା ନାଟକ ପରିବେଷଣ କରାଯାଇଥିଲା। ସମସ୍ତ ଅଭିଭାବକ ଓ ସମସ୍ତ ଗୁରୁମାମାନେ ଉପସ୍ଥିତ ରହିଥିବା ବେଳେ ଆଇନଜୀବୀ ଦେବ କୁମାର ଓ ସଭାପତି ପ୍ରିୟରଞ୍ଜନ ପ୍ରତାପ ସିଂ ମଞ୍ଚ ପରିଚାଳନା କରିଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, ଉଦୟ ଲାବଣ୍ୟ.com।